ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ୟಂ ପଶୁପତେରିତେ ଯାସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ। ପରମ ବ୍ରହ୍ମ ପରମାତ୍ମା ପରାତ୍ପର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମର ରତ୍ନ ସିଂହାସନରେ ଉପବେଶନ କରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଆଜି ଗୋଟିଏ ପବିତ୍ର ଦିବସ, ମାଘ ମାସ ଶୁକ୍ଳ ପକ୍ଷରେ ଆଜି ପୁଣି ଶନିବାର। ଏ ଶନିବାରଟି ସ୍ୱତନ୍ତ୍ର ହେଉଛନ୍ତି, ପ୍ରାଧାନ୍ୟ ସୃଷ୍ଟି କରେ ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଜାତ ଭଗବାନ କାଳିଆ ସାନ୍ତଙ୍କର ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାରମ୍ପରିକ ଯେଉଁ ହେଉଛନ୍ତି ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାରର ଯାନି ଯାତ୍ରା, ଉପଯାତ୍ରା ଇତ୍ୟାଦି ସବୁ ସଂଗଠିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ଆଜି ମାଘ ମାସର ଶୁକ୍ଳ ପକ୍ଷର ପ୍ରତିପଦା ଏବଂ ଶନିବାର ପଡ଼ିଛି, ଶ୍ରୀମନ୍ଦିରର ଗୋଟେ ବିଧି ବ୍ୟବସ୍ଥା ରହିଛନ୍ତି। କାରଣ ପ୍ରତ୍ୟେକ ଯାନିଯାତ୍ରାର ନିର୍ଦ୍ଦିଷ୍ଟ ବିଧି ରହିଛି। ତା ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବେ ମହାପ୍ରଭୁଙ୍କର ପଦ୍ମମୁଖ ବେଶ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ବେଶ ପ୍ରିୟ ମାଧବ, ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲିକି କୁହାଯାଇଛି ଧର୍ମଶାସ୍ତ୍ର ଅନୁସାରେ। ବିବିଧ ସମୟରେ ନିତ୍ୟ ବେଶ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରାତକାଳରେ ଜଗନ୍ନାଥ ମହାପ୍ରଭୁ ଉଠୁ ଉଠୁ ମଙ୍ଗଳ ଆଳତୀ ଏବଂ ପୂର୍ବରାତ୍ର ବେଶ ମଇଲମ ପରେ ତଡ଼ପ ଲାଗି ସୁନ୍ଦର ଭାବରେ ପ୍ରଭୁ କାଳିଆ ସାନ୍ତଙ୍କର ଅବକାଶ ଏବଂ ଅବକାଶ ପରେ ଆଉ ଅନ୍ତର ପ୍ରଦେଶ ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଗୋପାଳ ବଲ୍ଲଭ, ଏଇସବୁ ଯେଉଁ ପାରମ୍ପରିକ ରୀତିନୀତି ଗୁଡ଼ିକ ଇଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷ ସାରା ବିବିଧ ପ୍ରକାର ବେଶ କାଳିଆ ସାନ୍ତଙ୍କର ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ସେ ବେଶକୁ ସବୁ ଦେଖି ପ୍ରଭୁଙ୍କର କୃପା କୈବଲ୍ୟ ପ୍ରାପ୍ତ ହୋଇଥାନ୍ତି। ଆଜି ସେଇଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଘ ମାସର ଏ ବେଶ ସମ୍ପର୍କରେ, ଯାହାର ଯେଉଁ ବେଶର ନାମ ପଦ୍ମମୁଖ ବେଶ, ଏ ବେଶ ସମ୍ପର୍କରେ ଅନେକ ପ୍ରକାରର ଲୋକଗାଥା ପୂର୍ବ କାଳରୁ ରହିଛି ଏବଂ ତା ମଧ୍ୟରେ ମଧ୍ୟ ଅନେକ ସତ୍ୟତା ବି ଅଛି। ହଁ, କାରଣ ସବୁଗୁଡ଼ିକ ଏଠି ନିତ୍ୟ ମହାପ୍ରଭୁଙ୍କର ବେଶ, ନିତ୍ୟ ଭୋଗ, ନିତ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏ ପର୍ଯ୍ୟାୟରେ ମାଘ ମାସର ଅପୂର୍ବ ତ୍ରିବେଣୀ ଅମାବାସ୍ୟା ଠାରୁ ଯାହାକି ବସନ୍ତ ପଞ୍ଚମୀ ମଧ୍ୟରେ ଏ ଶୁକ୍ଳ ପକ୍ଷରେ ତ୍ରିବେଣୀ ଅମାବାସ୍ୟା, କାରଣ ଅମାବାସ୍ୟାଟି ହେଉଛି ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର ଏବଂ ଶନିବାର ଯାହା ପ୍ରଥମରେ ପଡ଼େ, ସେଇ ଅନୁସାରେ ମହାପ୍ରଭୁଙ୍କର ଏ ପଦ୍ମବେଶ ହେବାର ବିଧି। ସେଥିପାଇଁ ଚଳିତ ବର୍ଷ ଆଜି ମହାପ୍ରଭୁଙ୍କର ତ୍ରିବେଣୀ ଅମାବାସ୍ୟା ପରେ ପ୍ରଥମରେ ଶନିବାର ପଡ଼ିଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କଲେ ଆଦିତ୍ୟାଦି ଗ୍ରହଦଶା ମଧ୍ୟ ହେଉଛନ୍ତି ଶାନ୍ତ ହୋଇଯାଆନ୍ତି, ଶୁଭ ଦୃଷ୍ଟି ଦିଅନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଧ୍ୟରେ ସେ ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଏ, ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ସେ ନଅଟି ଯାକ ଗ୍ରହକୁ ଅଙ୍ଗୀକାର କରିଛନ୍ତି ବିବିଧ ସ୍ଥାନରେ। ଶ୍ରୀଅଙ୍ଗରେ ମହାପ୍ରଭୁ ଆଶ୍ରୟ ଦେଇଛନ୍ତି, କାରଣ ସେ ସମସ୍ତଙ୍କର ଆଶ୍ରୟଦାତା। ଏମିତି କୌଣସି ଜୀବ ନାହିଁ ଯେ ଭଗବାନ ତାର ସିଏ ଆଶ୍ରୟଦାତା ନୁହନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତର ସର୍ଗ ବିସର୍ଗ ଠାରୁ ଆରମ୍ଭ କରି 10ଟି ତତ୍ତ୍ୱ ମଧ୍ୟରେ ଆଶ୍ରୟକୁ ହେଉଛନ୍ତି ପ୍ରାଧାନ୍ୟତା ଦିଆଯାଇଛି। ଏଇଥିପାଇଁ କୁହାଯାଏ, ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ ପ୍ରଭୁ, ଅଥୟକୁ କର ଥୟ ଦୟାମୟ ହେ। ହେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆପଣମାନେ ଏବେ ବି ଦେଖୁଛନ୍ତି, ଦର୍ଶନ ପାଇଁ ଗହଳି ଲାଗିଛି। ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯିଏ ଦର୍ଶନ କଲେ ସିଏ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଏଇ ପବିତ୍ର ଦିବସରେ ଜଣେ ମହାନ ସନ୍ଥଙ୍କୁ ଆଜି ଆମେ ମନେ ପକେଇବା। ତାଙ୍କର ନାଁ ହେଉଛନ୍ତି ମନୋହର ଦାସ। ଆହା, ଭାରତ ବର୍ଷର ଜଣେ ପ୍ରଖ୍ୟାତ ସନ୍ଥ। କାରଣ ସାଧୁ ସନ୍ଥ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମକୁ ଆଗମନ କରିଥାନ୍ତି। ଏବେ ବି ମଧ୍ୟ ସାଧୁ ସନ୍ଥଙ୍କର ଆଗମନ ଚାଲିଛି। କେତେବେଳରେ କୋଉ ସନ୍ଥ, କୋଉ ସାଧୁ କେଉଁ ସ୍ଥାନରୁ ଆସନ୍ତି, ତାହା କେବଳ କାଳିଆ ସାଆନ୍ତେ ଜାଣନ୍ତି। ବିବିଧ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, ସାଧୁମାନେ ଆସିଥାନ୍ତି। ସେଇଭଳି ଭାବରେ ଜଣେ ତାମିଲ ଭକ୍ତ ଯିଏକି ମନୋହର ଦାସ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅନେକ ଶତାବ୍ଦୀ ତଳେ କାଳ ନିର୍ଦ୍ଦିଷ୍ଟ ଭାବରେ ନିରୂପଣ କରି ନହେଲେ ମଧ୍ୟ କେହି କେହି ସପ୍ତଦଶ ଶତାବ୍ଦୀ କହୁଥିବା ବେଳେ ଆଉ ମଧ୍ୟ ଅନେକ ପ୍ରକାର ହେଉଛନ୍ତି ତଥ୍ୟକୁ ଆଧାର କଲେ ଅନେକ ଶତାବ୍ଦୀ କଥା ମଧ୍ୟ ଆସୁଛି ଲୋକଲୋଚନକୁ। ସେଥିପାଇଁ ସେଇ ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ, ତତ୍କାଳୀନ ଭୌଗୋଳିକ ସ୍ଥିତି ଏଭଳି ଭାବରେ ନଥିଲା। ଚାରିଆଡ଼ୁ ଏମିତି ଆଜିକାଲି ଯେଉଁ ହେଉଛନ୍ତି ବସ ମଟର ଠାରୁ ଆରମ୍ଭ କରି ଭକ୍ତମାନେ ବିବିଧ ସମୟରେ ଦେଶ ବିଦେଶରୁ ଆଜିକାଲି ମଧ୍ୟ ଉଡ଼ାଜାହାଜରେ ଆସି ଭୁବନେଶ୍ୱରରେ ପହଞ୍ଚି ପୁରୀକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଭୌଗୋଳିକ ସ୍ଥିତି, ଏ ବ୍ୟବସ୍ଥା ନଥିଲା। ସାଧୁ ସନ୍ଥମାନେ ଚାଲି ଚାଲି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଠାକୁରଙ୍କର ଦର୍ଶନ କରି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ ବୋଲି କୁହାଯାଇଛି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଦେବାଧି ଦେବରାଜ ମଣିମା ତାଙ୍କୁ ଦର୍ଶନ କରିବା ପାଇଁ ମନୋହର ଦାସ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ବହୁ କଷ୍ଟ ମଧ୍ୟରେ ପହଞ୍ଚିବା ପାଇଁ ପ୍ରୟାସ ରଖିଛନ୍ତି। ରାସ୍ତା ଅନେକ ପ୍ରକାର ଦୁର୍ଗମ, ନଈ ନାଳ ଠାରୁ ଆରମ୍ଭ କରି, କାରଣ ତତ୍କାଳୀନ ଭୌଗୋଳିକ ସ୍ଥିତି ଅନୁସାରେ ଦୁର୍ଗମ ପଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ପାଇଁ। ଗୋଟିଏ ପୁଷ୍କରିଣୀ ରାସ୍ତାରେ ପଡ଼ିଛି। ଦେଖିଲେ ମହାପ୍ରଭୁଙ୍କ ପାଖକୁ ତ ଯିବି, କ'ଣ ମହାପ୍ରଭୁଙ୍କୁ ଆମେ ବା ଦେଇପାରିବା? ସିଏ ତ ସର୍ବସ୍ରଷ୍ଟା, ସର୍ବଦ୍ରଷ୍ଟା, ସର୍ବନିୟନ୍ତା। ତେଣୁ କିଛି ଗୋଟିଏ ପୁଷ୍କରିଣୀରେ ସ୍ନାନ କଲେ ଏବଂ ସେଠି ଦେଖିଲେ ଅନେକ ପଦ୍ମ ପୁଷ୍ପ ଫୁଟିଛି। ଏଇ ଶୀତକାଳ ସମୟ ଆପଣମାନେ ଦେଖିବେ, ଇଏ ଶୀତ ସମୟରେ ବିଶେଷ ଭାବରେ ପଦ୍ମ ପୁଷ୍ପ ମିଳନ୍ତି ନାହିଁ। ଏବେ କିଛି କିଛି ସ୍ଥାନରୁ ଦୂର ଦୂରାନ୍ତରୁ ଆସୁଥିଲେ ମଧ୍ୟ ପ୍ରାୟତଃ ଏ ସମୟରେ ପଦ୍ମ ପୁଷ୍ପ ବିରଳ। ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ବଡ଼ ଶ୍ରଦ୍ଧାର କଥା। ଯେତେବେଳେ ମନୋହର ଦାସ ଗୋସ୍ୱାମୀ ଚିନ୍ତା କଲେ ଯେ ଏଇସବୁ ପୁଷ୍ପ ଗୁଡ଼ିକ ସଂଗ୍ରହ କରିବେ ଏବଂ ମହାପ୍ରଭୁଙ୍କ ପାଖରେ ନେଇଦେବେ, ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦ୍ମ ପୁଷ୍ପକୁ ସଂଗ୍ରହ କରି ସ୍ୱତନ୍ତ୍ର ଭାବରେ ତାକୁ ଏକାଠି କରି ଗୋଟିଏ ଗାମୁଛାରେ ପକେଇ ଆସିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚି ଯେତେବେଳେ ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ସମୟ, ମାଘ ମାସର ଅପୂର୍ବ ତିଥି, ଏ ପାଖରେ ଥଣ୍ଡା ଶୀତ ମଧ୍ୟ ପ୍ରବାହିତ ହେଉଥାଏ, ସେ ପୁଷ୍ପକୁ ଧରି ଗଠିଲା ବାନ୍ଧି କ୍ଷେତ୍ରରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ସିଂହଦ୍ୱାର, ସେ ସମୟର ସ୍ଥିତି ସ୍ୱତନ୍ତ୍ର। ସାଧୁ ସନ୍ଥମାନେ କେତେବେଳେ କୋଉ ରୂପରେ ଆସନ୍ତି ତାଙ୍କୁ ବା କିଏ ଜାଣିବ। ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରି ତତ୍କାଳୀନ ସେବକ ପଣ୍ଡାମାନଙ୍କୁ ସେ ପୁଷ୍ପତକ କହିଲେ, ମୁଁ ନେଇକିରି ଆସିଛି ଏ ପୁଷ୍ପ ଅନେକ ଦୂରରୁ, ମହାପ୍ରଭୁଙ୍କର ପାଦ ପଦ୍ମରେ ଟିକେ ଲାଗି କରିଦିଅନ୍ତୁ, ଇଏ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଉ, ମୁଁ କୃତାର୍ଥ ହେଇଯିବି। ଯେତେବେଳେ ପୁଷ୍ପକୁ ଖୋଲି ଦିଆଗଲା, ମହାପ୍ରଭୁଙ୍କର ସେବକମାନେ କହିଲେ ଇଏ ହେଇପାରିବନି, ହେଲେ ପୁଷ୍ପ ଗୁଡ଼ାକ ସବୁ ମଉଳି ଯାଇଛି, ପଦ୍ମ କଢ଼ ମାନେ ହଉଛନ୍ତି ସବୁ ଶୁଖିଲାଣି, ଏ ଯେତେବେଳେ ସବୁ ଶୁଖି ଯାଇଛି, କହିଲେ ଏଗୁଡ଼ାକ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟରେ ଲାଗିବ ନାହିଁ, ତାକୁ ବାନ୍ଧିକିରି ପୁଣି କହିଲେ ନେଇଯା, ତାକୁ ବାହାରେ ଫିଙ୍ଗିଦେ, ଆଉ କାମରେ ଲାଗିବ ନାହିଁ, ମହାପ୍ରଭୁ ୟାକୁ ଗ୍ରହଣ କରିବେନି।
ଭକ୍ତ ମନୋହର ଦାସ ତତ୍କାଳୀନ ସନ୍ଥ ବଡ଼ ଦୁଃଖ ପ୍ରକାଶ କଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେବେଳେ ଦୁଃଖ ପ୍ରକାଶ କରି ଶେଷ ପର୍ଯ୍ୟାୟରେ ସେ ପୁଷ୍ପତକ ଧରି, ଏଇ ସିଂହଦ୍ୱାର ଆଜି ମଧ୍ୟ ସାକ୍ଷୀ ଅଛି। ଆମର ପାର୍ଶ୍ୱରେ ସମ୍ମୁଖ ଭାଗରେ, ଆପଣମାନଙ୍କର ସମ୍ମୁଖ ଭାଗରେ ସେଇ ବଡ଼ଛତା ମଠ ମଧ୍ୟ ଅଛନ୍ତି, ସେଇ ସିଂହଦ୍ୱାର ଅଛନ୍ତି, ସେଇ 22 ପାବଚ୍ଛ ଏବେ ବି ଅଛି। କାଳିଆ ସାନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ସେ ପୁଷ୍ପତକ ଏଇ ସିଂହଦ୍ୱାରରେ ମୁଣ୍ଡ ପାଖରେ ଗାମୁଛାରେ ବାନ୍ଧି ଥୋଇ ଶୋଇଲେ। କହିଲେ, ଦେବାଧି ଦେବରାଜ ମଣିମା, ଆପଣଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲି, ପୁଷ୍ପ ଟିକେ ନେଇ ବଡ଼ କଷ୍ଟରେ ସେ ପୋଖରୀ ଭିତରେ ପଶି ଆପଣଙ୍କର ଉଦ୍ଦେଶ୍ୟରେ ଆଣିଥିଲି, ଲାଗିଲା ନାହିଁ, ମନଟା ବଡ଼ ଦୁଃଖ ହେଇଗଲା। ହଉ, ଠିକ ଅଛି। ଦେବାଧି ଦେବରାଜ ମଣିମା, ଇଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଭକ୍ତାନାମ ଭକ୍ତଦାୟକ, ଭକ୍ତର କଥାକୁ ବୁଝନ୍ତି, ଜାଣିପାରନ୍ତି। ଯାଦୃଶୀ ଭାବନା ଜୈସି ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ ଡାକେ, ତାକୁ ସେଇଭଳି ଭାବରେ ମହାପ୍ରଭୁ କୃପା କରିଥାନ୍ତି। ସେଥିପାଇଁ ଭକ୍ତ ମନୋହର ଦାସ ଯେତେବେଳେ ଶୋଇଛି ଦୁଃଖ କଷ୍ଟ ଭିତରେ, ତା ଭିତରେ କାନ୍ଦି ବୋବେଇ ମ୍ରିୟମାଣ ଅବସ୍ଥାରେ ପଡ଼ିଛି, ହେଉଛି ମୂର୍ଚ୍ଛିତ ଅବସ୍ଥାରେ। ହଁ, ସମସ୍ତେ ଦର୍ଶନ କରିବାକୁ ଆସୁଥାନ୍ତି, ଯାଉଥାନ୍ତି। ତତ୍କାଳୀନ ସମୟ, ଏ ଭୌଗୋଳିକ ସ୍ଥିତି ଅଲଗା, ଏବେ ସିନା ପରିବର୍ତ୍ତନ ହେଇଛି, ନହେଲେ ଏ ସିଂହଦ୍ୱାରରେ ମଧ୍ୟ ଗାଈ ଗୋରୁ ଠାରୁ ଆରମ୍ଭ କରି ଯାହାକି ଅନେକ ଦିନ ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖିଛୁ, ଗୋଟିଏ ଷଣ୍ଢଟିଏ ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ଶୋଇଥାଏ, ତାକୁ ମଧ୍ୟ ଭକ୍ତମାନେ ଆସି ମୁଣ୍ଡିଆ ମାରନ୍ତି। ହଁ, ଏ ସେ ପରିବେଶ ଗୋଟେ ସ୍ୱତନ୍ତ୍ର ଥିଲା। ତାର ପୂର୍ବ କଥା ତ ଇଏ ଅନେକ ଶତାବ୍ଦୀର ତଳର କଥା, ଭୌଗୋଳିକ ସ୍ଥିତି ସ୍ୱତନ୍ତ୍ର। ଶେଷ ପର୍ଯ୍ୟାୟରେ ରାତ୍ର ହେଲା, ମହାପ୍ରଭୁଙ୍କର ପହୁଡ଼ ହେଲା, ଭକ୍ତ ଶୋଇଛି ନ ଖାଇ ନ ପିଇ ସିଂହଦ୍ୱାରରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବନିୟନ୍ତା, ଚିନ୍ତାର୍ଥ ଚିନ୍ତାମଣି, ସେ ସବୁ ଜାଣିପାରନ୍ତି। ରାତ୍ର କାଳରେ ଶ୍ରୀ ଶ୍ରୀ ଗଜପତି ମହାରାଜ ସେ ସମୟରେ ତତ୍କାଳୀନ ଗଜପତିଙ୍କୁ ସ୍ୱପ୍ନାଦେଶ ହିଁ ନିର୍ଦ୍ଦେଶ କଲେ, ମୋର ଗୋଟିଏ ଭକ୍ତ ଆସି ସିଂହଦ୍ୱାରରେ ଶୋଇଛି, ସେବକମାନେ ତାକୁ ବାହାର କରିଦେଇଛନ୍ତି ମନ୍ଦିରରୁ, ପୁଷ୍ପ କିଛି ଆଣିଥିଲା ମୋର ପାଇଁ, ତେଣୁ ସେ ପୁଷ୍ପ ମୁଁ ସେଇ ପୁଷ୍ପରେ ବିମଣ୍ଡିତ ହେବି, ସେ ଭକ୍ତର ଭକ୍ତିରେ ମୁଁ ପ୍ରୀତ, ସେଥିପାଇଁ ଯଥାଶୀଘ୍ର ସେ ଭକ୍ତକୁ ସମ୍ମାନ ଦିଅ। ଏଇଭଳି ଭାବରେ ଅନେକ ସମୟରେ ମହାପ୍ରଭୁ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି, ସ୍ୱପ୍ନାଦେଶ କରିଥାନ୍ତି। ତତ୍କାଳୀନ ସମୟ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଏ ଧର୍ମର ତତ୍ତ୍ୱ ନିହିତ ଆକାରରେ ରହିଛି, ଆମେ କ'ଣ ବା ଭଗବାନଙ୍କର କଥା ଜାଣିବା, ସିଏ ସର୍ବନିୟନ୍ତା। ରାତ୍ର ପାଇଗଲା। ତତ୍କାଳୀନ ସମୟରେ ମହାପ୍ରଭୁଙ୍କର ପାଇକମାନେ ଥାନ୍ତି, କାରଣ ପାଇକ ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ସେବା, ଯେଉଁ ସେବା କି ଏବେ କିଛି ସେବା ମଧ୍ୟ ବିଲୁପ୍ତ ହେଇଗଲାଣି। ତେଣୁ ତତ୍କାଳୀନ ସମୟରେ ମହାପ୍ରଭୁଙ୍କର ଅନେକ ସେବା ଆହୁରି ମଧ୍ୟ ଥିଲା। ତା ଭିତରେ ପାଇକମାନେ ଚାରିଆଡ଼େ ଆସି ବୁଲି ଦେଖିଲେ ସିଂହଦ୍ୱାରରେ ଜଣେ ଶୋଇଛି, ମୂର୍ଚ୍ଛା ଅବସ୍ଥାରେ ପଡ଼ିଛି। ତାଙ୍କୁ ଉଠେଇଲେ, ପାଣି ପକେଇ ଉଠେଇଲେ। ଉଠିଲା ପରେ କହିଲେ, ସେ ପୁଷ୍ପତକ ନେଇ ତତ୍କାଳୀନ ସମୟରେ ଯେଉଁ ସେବକମାନେ ଥିଲେ, ଗଜପତି ମହାରାଜଙ୍କର ନିର୍ଦ୍ଦେଶ, ସେ ପୁଷ୍ପ ମହାପ୍ରଭୁଙ୍କର ପୁନର୍ବାର ଲାଗି ହେଲା। ସେ ପୁଷ୍ପ ମହାପ୍ରଭୁଙ୍କ ପାଖରେ ଯେ ଲାଗି ହବାର କିଛି ସମୟ ପରେ ପୁଷ୍ପ ଗୁଡ଼ିକ ପୁନର୍ବାର ପୁଣି ହେଉଛନ୍ତି ସତେଜ ହେବାକୁ ଲାଗିଲେ।
କାରଣ ଯେଉଁ ଶୁଖିକିରି ମଉଳିକିରି ପଡ଼ିଥିଲା, ତା ପୁଣି ସତେଜ ଆସ୍ତେ ଆସ୍ତେ ହେଲା। ବଡ଼ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁ କେତେବେଳରେ କାହାକୁ କୋଉ କୃପା କରନ୍ତି ସେ ଭକ୍ତ ହିଁ କେବଳ ଜାଣେ, ସେ ବ୍ୟକ୍ତି ହିଁ କେବଳ ଜାଣିପାରିବ, ତାଙ୍କ ତତ୍ତ୍ୱକୁ କେହି ଜାଣିଲା ବାଲା ନାହିଁ। ପୁନର୍ବାର ସେ ପୁଷ୍ପ ଗୁଡ଼ିକ ସତେଜ ହେଇଯାଇଛି। ମହାପ୍ରଭୁ ସେ ପୁଷ୍ପରେ ବିମଣ୍ଡିତ ହୋଇ ସୁନ୍ଦର ବେଶ। ଆଜି ମଧ୍ୟ ସେଇ ଦିନକୁ ମନେ ପକେଇ ମନୋହର ଦାସ ଗୋସ୍ୱାମୀଙ୍କର ପବିତ୍ର ଭକ୍ତିର ଯୋଉ ଚରିତାର୍ଥ, ପଦ୍ମ ପୁଷ୍ପକୁ ଆଣିଥିଲେ। ଯେହେତୁ ଏ ସମୟରେ ବିଶେଷ ଭାବରେ ଆମର ସ୍ଥାନୀୟ ବ୍ୟବହାରରେ ମିଳେ ନାହିଁ ପଦ୍ମ ପୁଷ୍ପ, ସେଥିପାଇଁ ଇଏ ବେଶର ଗୋଟିଏ ପରମ୍ପରା ସୃଷ୍ଟି କରି ଦିଆଗଲା, ଯାହାକି ମାଘ ମାସର ତ୍ରିବେଣୀ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର ଏବଂ ବୁଧବାର ପଡ଼ିଲେ ଇଏ ବେଶ ହୁଏ। ଆଜି ସେଇ ବେଶ ମଧ୍ୟ ମହାପ୍ରଭୁଙ୍କର ହବ। ଇଏ ବେଶର ବିଶେଷତ୍ୱ ସ୍ୱତନ୍ତ୍ର ଭାବରେ ରହିଲା। ମହାପ୍ରଭୁ କେବଳ ବଡ଼ସିଂହାର ପୁଷ୍ପ ବେଶ ହେଇ ପହୁଡ଼ ଯାଇଥାନ୍ତି ରାତ୍ର ପାଇଲା ପରେ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ। ଆଉ ଯେତେ ବେଶ ମହାପ୍ରଭୁଙ୍କର ଅଛି, ଶ୍ରୀକୃଷ୍ଣ ବଳରାମ ବେଶ ଠାରୁ ବଣଭୋଜି ବେଶ ପର୍ଯ୍ୟନ୍ତ ହଉ, ଗଜ ଉଦ୍ଧାରଣ ବେଶ ଠାରୁ ତ୍ରିବିକ୍ରମ ବେଶ ପର୍ଯ୍ୟନ୍ତ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାଜ ରାଜେଶ୍ୱର ବେଶ, ଯେତେ ବେଶ ରହିଛି ମହାପ୍ରଭୁଙ୍କର, କୌଣସି ବେଶରେ ଦେବାଧି ଦେବରାଜ ମଣିମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେବେ ହେଲେ ମଧ୍ୟ ଏତେ ଦୀର୍ଘ ସମୟ ପହୁଡ଼ ହୁଅନ୍ତି ନାହିଁ। କାରଣ ଆଉ କୌଣସି ବେଶରେ ପହୁଡ଼ ନାହିଁ, କେବଳ ବଡ଼ସିଂହାରକୁ ଛାଡ଼ିଦେଲେ। ଏ ପଦ୍ମ ବେଶ ଦ୍ୱିତୀୟ ବେଶ, ଗୋଟିଏ ମାତ୍ର ଏ ବେଶ ଯାହାକି ସୋଲ, ଜରି, ଜମ୍ବୁରା, କଇଥ ଅଠା, ବିବିଧ ପ୍ରକାରର ନାନା ପ୍ରକାରର ଦୁର୍ମୂଲ୍ୟ ଯେଉଁ ହେଉଛନ୍ତି ଜରି ଜମ୍ବୁରା ଦ୍ୱାରା ଆମର ଯେଉଁ କୁଶଳୀ କାରିଗରମାନେ, ଶ୍ରୀମନ୍ଦିରର ପାରମ୍ପରିକ କାରିଗରମାନେ, ବଡ଼ଛତା ମଠର ତତ୍ତ୍ୱାବଧାନ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ପ୍ରଖ୍ୟାତ ସେଇ ପଦ୍ମମୁଖ ବେଶ, ମୁଖାରବିନ୍ଦ ପାଇଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମୁଖ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ହୃଦୟ ପଦ୍ମ, ବଡ଼ ବିଚିତ୍ର ପ୍ରକାରର ହେଉଛନ୍ତି ନିର୍ମାଣ ଶୈଳୀ। ଆପଣମାନେ ମହାପ୍ରଭୁଙ୍କର ଏ ବେଶକୁ ଯିଏ ଦର୍ଶନ କରେ ପ୍ରକୃତରେ, ସେଥିପାଇଁ କୁହାଯାଇଛି ଶ୍ୱେତ ପଦ୍ମ ଚକା ଡୋଳା ମହାପ୍ରଭୁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେତେବେଳେ ଭକ୍ତଟିଏ ସମର୍ପିତ ହେଇଯାଏ, ସେ କୋଟି ବ୍ରହ୍ମାଣ୍ଡର ଦେବତା। ସେଥିପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ, ପ୍ରତ୍ୟେକ ମୁହୂର୍ତ୍ତରେ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଦେବାଧି ଦେବରାଜ ମଣିମା, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସେଇ ନିରାଶ୍ରୟ ର ଆଶ୍ରୟ ଦାତା ଜଗନ୍ନାଥ ମହାପ୍ରଭୁ ମନୋହର ଦାସଙ୍କର ଭକ୍ତିରେ ପ୍ରୀତ ହୋଇ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଇଏ ବେଶ ବିଶେଷ ଭାବରେ ପୂର୍ଣ୍ଣମୀ ଠାରୁ, ଗତ ଯାହାକି ପଣ୍ଡୁ ପୂର୍ଣ୍ଣମୀ ଠାରୁ ଇଏ ବେଶର ପ୍ରସ୍ତୁତି ପ୍ରକ୍ରିୟା। କାରଣ ଏ ବେଶରେ ଅନେକ ପ୍ରକାରର ହେଉଛନ୍ତି ସୋଲ ଦ୍ୱାରା ସ୍ୱତନ୍ତ୍ର ଭାବରେ ସତେକି ପ୍ରସ୍ଫୁଟିତ ପଦ୍ମ ମହାପ୍ରଭୁଙ୍କର ନିର୍ମାଣ କରାଯାଏ। ଏ ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର। ଆପଣମାନେ କୌଣସି ପ୍ରକାରରେ, କାରଣ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ପ୍ରକ୍ରିୟା ରହିଛି, ଏ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ବେଶ, ଇଏ ବେଶର ନିର୍ମାଣ ଶୈଳୀ ହେଉଛି ସ୍ୱତନ୍ତ୍ର। ସୁନ୍ଦର ଭାବରେ ପ୍ରଭୁଙ୍କର ଦୀର୍ଘକାୟ ବେଶ, ଯାହାକି ହେଉଛନ୍ତି ଗୋଟିଏ ତ୍ରିକୋଣାକାର ଉର୍ଦ୍ଧ୍ୱ ଦେଶକୁ ବ୍ୟାପୀ ଦୁଇ ପାର୍ଶ୍ୱରେ ପଦ୍ମ ପାଖୁଡ଼ା, କଦମ୍ବ ପ୍ରକାର ହେଉଛନ୍ତି ମାଳ, ଏସବୁ ହେଉଛନ୍ତି ଦେଖିବାକୁ ମିଳେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ମୁଖାର ବିନ୍ଦରେ ବଳା ବଡ଼ବାଡ଼ ଶାନ୍ତ ଭଗବତୀ ଦେବୀ ସୁଭଦ୍ରା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ। ଆପଣମାନେ ଦେଖିବେ, ଏ ବେଶ ମଧ୍ୟ ଏଭଳି ଭାବରେ ହେଇଛି। ଏ ବେଶର ପ୍ରକ୍ରିୟା, ଏଭଳି ବେଶର ଶୈଳୀ, ଏ ବେଶରେ ମହାପ୍ରଭୁଙ୍କର ରୂପ ଗୋଟିଏ ଜ୍ୟୋତିଷ କି ପ୍ରକାଶ ହେଇଥାଏ। ଏବଂ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଶନିବାରରେ ପଡ଼ିଛି ଏ ବେଶ, ପ୍ରତ୍ୟେକ ବ୍ୟକ୍ତିମାନେ ସଦାବେଳେ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ବିବିଧ ଦେବତାମାନଙ୍କର ଆଶ୍ରିତ ହେଇଥାନ୍ତି। କିଏ ଗ୍ରହମାନଙ୍କର ଅର୍ଚ୍ଚନ କରନ୍ତି ତ କିଏ ସେଇ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତି, କିଏ ହନୁମାନଙ୍କର ଉପାସନା କରେ ତ ଆଉ କିଏ କିଏ ମଧ୍ୟ ମହାପ୍ରଭୁଙ୍କର ଉପାସନା କରିଥାନ୍ତି। ଅନେକ ଭକ୍ତମାନେ ମଧ୍ୟ ଦେବୀ ଉପାସକ ଥାନ୍ତି, କାରଣ ପ୍ରତ୍ୟେକ ପ୍ରକାରର ଉପାସନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ଉପାସନା କରୁଛି ତ କିଏ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରୁଛି, କିଏ ଶ୍ରୀରାମଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ତ କିଏ ଭଗବତୀ ଦେବୀ ଦୁର୍ଗାଙ୍କର ଚରଣାରବିନ୍ଦରେ ସମର୍ପିତ। ତେଣୁ ସେଥିପାଇଁ ଭାରତୀୟ ସଂସ୍କୃତିରେ ଆମର ଯେଉଁ ପଞ୍ଚଦେବ ଉପାସନା ମଧ୍ୟରେ ପ୍ରଖ୍ୟାତ ଉପାସନା, ପ୍ରଖ୍ୟାତ ବ୍ୟବସ୍ଥା, ପ୍ରତ୍ୟେକ ପ୍ରକାରର ଭକ୍ତ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ, କାରଣ ପ୍ରତ୍ୟେକ ପ୍ରକାରର ଭକ୍ତମାନେ ଏଠିକି ଆସିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶର ବିଭିନ୍ନ ପ୍ରକାର ସ୍ଥାନରୁ ଏ ଭକ୍ତମାନେ ଆଗମନ କରନ୍ତି। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅରୁଣ ସ୍ତମ୍ଭ ପାର୍ଶ୍ୱରେ, କାରଣ ପର୍ଯ୍ୟାୟ କ୍ରମରେ ଭକ୍ତମାନଙ୍କୁ ଅନ୍ତର୍ପ୍ରଦେଶକୁ ଛଡ଼ାଯାଉଛି। ଏତତ ବ୍ୟତୀତ ଆପଣମାନେ ଶ୍ରୀମନ୍ଦିର ପରିକ୍ରମାର ଯେଉଁ ମାର୍ଗ ବ୍ୟବସ୍ଥା କରାଯାଇଛନ୍ତି, ତା ଭିତରେ ଅନେକ ଭକ୍ତମାନେ ମଧ୍ୟ ପରିକ୍ରମା କରୁଛନ୍ତି। ଏତତ ବ୍ୟତୀତ କିଏ ଭଜନ କୀର୍ତ୍ତନ କରୁଛି ତ କିଏ ହେଉଛନ୍ତି ମହାପ୍ରଭୁଙ୍କର ଜୟ ଜୟ ଜଗନ୍ନାଥ ଜୟ ଜୟକାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ସମର୍ପିତ ଭାବରେ ପ୍ରବେଶ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ସେଠି ଯାହାକି ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ, ମହାପ୍ରଭୁ ସେଇ ଅଗ୍ନି ମାଧ୍ୟମରେ ଯେଉଁ ଦୀପ ଜଳୁଛନ୍ତି, ସେଠି ମଧ୍ୟ ଦୀପକୁ ପ୍ରଣାମ କରୁଛନ୍ତି। ଭଗବାନଙ୍କର ଅନେକ ଭକ୍ତମାନେ ଅରୁଣ ସ୍ତମ୍ଭ ପାଦ ପଦ୍ମରେ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟତା ମଧ୍ୟ ଆସୁଛି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚାରିଆଡ଼େ ଆନନ୍ଦର ପରିବେଶ, ବିବିଧ ସ୍ଥାନରେ ଭଜନ କୀର୍ତ୍ତନର ଆସର ଲାଗିଛି। ଅନେକ ସମୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ, ଯାହାକି କୀର୍ତ୍ତନ ମଣ୍ଡଳୀମାନେ ଆଗମନ ହେଇ ପବିତ୍ର ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ମଧ୍ୟରେ ବିବିଧ ସମୟରେ କୀର୍ତ୍ତନ ଭଜନ ଏ ମଧ୍ୟ ଚାଲିଛି। ଆଜିର ଏ ଯେଉଁ ଅପୂର୍ବ ସମୟ, ଶନିବାର, ମହାପ୍ରଭୁଙ୍କର କଳାବର୍ଣ୍ଣର ଘୋଡ଼ ମଧ୍ୟରେ ମହାପ୍ରଭୁଙ୍କର ଇଏ ବେଶ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହେବ। ମହାପ୍ରଭୁ କ୍ଷୀରି ଭୋଗ, ଅମାଲୁ ଭୋଗ ପାଇ ରାତ୍ର ପାଇଲା ପର୍ଯ୍ୟନ୍ତ, ମଙ୍ଗଳ ଆଳତି ପର୍ଯ୍ୟନ୍ତ ଇଏ ବେଶ ରହିବେ। ଭକ୍ତମାନଙ୍କର ନିର୍ଦ୍ଦିଷ୍ଟ ହେଉଛନ୍ତି, ନିଶ୍ଚିତ ଭାବରେ ଦର୍ଶନ ମାତ୍ରକେ କୃପା ପାଇଥାନ୍ତି। ଜୟ ଜଗନ୍ନାଥ। ଆଜିର କଥାକୁ ଆମେ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।